ବିବେକାନନ୍ଦ ଶିଶୁମନ୍ଦିରରେ ନନ୍ଦଉତ୍ସବ ପାଳିତ। ବେଲଗୁଣ୍ଠା ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ନନ୍ଦଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଶିଶୁ ଭାଇ ଭଉଣୀମାନେ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନଶୈଳୀ ଉନ୍ନତମାନର କରିବେ, ସେ ନେଇ ମାର୍ଗଦର୍ଶନ କରାଇଥିଲେ। ଅନୁଷ୍ଠାନର ପ୍ରାୟ 60 ଜଣ ଶିଶୁ ରାଧାକୃଷ୍ଣ ବେଶ ପରିଧାନ କରି ବୌଦ୍ଧିକ ମଣ୍ଡପରେ ଏକତ୍ରିତ ହୋଇଥିଲେ। ସମସ୍ତ ବେଶଧାରୀ ଗ୍ରାମର ସମସ୍ତ ମନ୍ଦିର ପରିଭ୍ରମଣ କରିଥିଲେ। ସେହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ ବେଶଧାରୀଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କ ମଧ୍ୟରୁ ଭାଗ୍ୟଶାଳୀ ଅଭିଭାବକ ଭାବେ କୃଷ୍ଣ କୁମାର ଶାସମଲ ପୁରସ୍କୃତ ହୋଇଥିଲେ। ଅନୁଷ୍ଠାନର ଶୁଭଶ୍ରୀ, ସନ୍ଧ୍ୟା, ସିମରନ, ମାଧୁରୀ, ମୋତି, ମାହେଶ୍ୱରୀ, ଶୁଭମ, ସୁଜାତା, ତିନି, ରୁନି, ମହାଲକ୍ଷ୍ମୀ, ପିଙ୍କି, ଅର୍ପିତା ଗୁରୁମା ଏବଂ ସୁକାନ୍ତ, ଶିବରାମ, ସତ୍ୟ, ବସନ୍ତ, ଗୁଣ୍ଡିଚା, କୀର୍ତ୍ତି, ସନ୍ତୋଷ, ପ୍ରଦୀପ ଗୁରୁଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।